ମାର ଗୋଡ଼ ଆଉ ଆଖି ଦିଟା ଯୋଉ ତିନି ହଳ ଆଖି ଥିଲେ ଆଉ ଚାରି ହଳ ଥିଲେ, ଆଉ ଯାଇକି ମା
ସମସ୍ତେ ପଇସା ଦେଲେ?
ହଁ, ଖାଲି ତୁଳସୀ ନାନୀ ଆଉ ବୁଢ଼ୀ 2000 ଟଙ୍କା ପାଇଲେ।
ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ଆଜି ବୁଦ୍ଧି ଓଷାର ଶେଷ ପାଳି, ତ ଲାଷ୍ଟ ପାଳି, ଚତୁର୍ଥ ପାଳି। ତ ଏଇଠି ଆମେ ଟିକେ ଆଗୁଆ ପଳେଇଥିଲୁ, କେହି ଆସିନଥିଲେ। ତ ମାଉସୀ ଆଣିଥିଲେ ମାଆଙ୍କର ଯେଉଁ ରୂପାର ସବୁ ଆଖି, ଗୋଡ଼, ହାତ ସବୁ ମାଆଙ୍କର ଆଣିଥିଲେ। ସେଇଟା ସେ ଦେଖାଉଥିଲେ କି ମୁଁ ଏମିତି ଏମିତି ଆଣିଛି କହିକି। ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଜିର ମାଆଙ୍କ ଲାଷ୍ଟ ପାଳି ଓଷାଟା ଆପଣମାନଙ୍କୁ ଆଶା କରୁଛି ବହୁତ ହି ଭଲ ଲାଗିବ। ଆଉ ସମସ୍ତେ ଆସିଥିଲୁ, ବହୁତ ବଢ଼ିଆ ସେ ପୂଜା ହେଲା। ତ ଏଇଠି ଦେଖନ୍ତୁ, ଆମ ଦିଦି ବସିକି ଘଣ୍ଟି କରୁଛନ୍ତି। କେହି ନ ଆସିଲେ ତ ଏଇଭଳିଆ ଜିନିଷ ହୁଏ।
ସବୁ ନୂଆ। ଦେଖନ୍ତୁ ସାଙ୍ଗମାନେ।
ଏଇଟା
ଓଷା କରିବାକୁ ଆସିକି ଆମ ମ୍ୟାଡ଼ାମ ମାନେ କୁଆଡ଼େ କୁଆଡ଼େ ପଳେଇଲେଣି।
ଗୋଟେ କହୁଛନ୍ତି, ସେଇଟା ମୁଁ ଆପଣମାନଙ୍କୁ ଟିକେ ଦେଖେଇଦେଲି। ଆଉ ଲେଡ଼ିଜ୍ ମାନେ ତ ବସିଲେ ଯାହା ହୁଏ ଆପଣମାନେ ବହୁତ ବଢ଼ିଆ ସେ ଜାଣିଛନ୍ତି। ତ ଆଉ ମୁଁ କହିଲି ମାନେ କହିବାର କିଛି ନାହିଁ। ଚାରି ପାଞ୍ଚ ଜଣ ଏକାଠି ହେଲେ ଏଇଭଳିଆ ଡିସ୍କସନ୍ ସବୁ ତ ସଂଘ ବିଷୟରେ ଚାଲିଥିଲା। କେଉଁଠି ମିଟିଂ ହେଉଥିଲା, ଦିଦି ସେଇ କଥାଟା କହୁଛନ୍ତି। କନ୍ଧମାଳର କିଏ ଦୁଇ ଜଣ ସ୍ୱାମୀ ସ୍ତ୍ରୀ କ'ଣ କହୁଥିଲେ ବୋଲି କହିକି ହସାହସି ହେଉଛନ୍ତି। ମୁଁ ସେଇଟା ଆପଣମାନଙ୍କ ପାଇଁ ଟିକେ ଭିଡ଼ିଓ ସୁଟ୍ କରିଦେଲି। ଆଉ ମୁଁ ଦିଦି କହୁଛି, ମ୍ୟାଡ଼ାମ୍, ଆପଣଙ୍କ ମୁହଁଟା ଟିକେ ଦେଖାନ୍ତୁ, ଆମର କେହି ଦେଖିପାରୁନାହାନ୍ତି। ତ ସେଥିପାଇଁ ଦିଦି ଅନେଇଲେ, କହୁଛନ୍ତି, ମୋ ମୁହଁ ଦେଖିବୁ? ହଉ ଦେଖେ। ତ ଏଇଭଳିଆ କଥା। ଆଉ କ'ଣ କହିବି?
ହଁ ମ୍ୟାଡ଼ାମ, ଆପଣଙ୍କ ମୁହଁଟା ଟିକେ ଦେଖାଇଲେ।
ତ ଏବେ ଓଷା ଷ୍ଟାର୍ଟ ହେଇଯିବ।
ମ୍ୟାଡ଼ାମ, ଆପଣଙ୍କ ମୁହଁଟା ଟିକେ
ମାଉସୀ ବହି ପଢ଼ିବେ। ଦେଖିଲେ ତ ଦିଦି ଅନେଇଲେ, ମାଉସୀ ବହି ପଢ଼ିବା ଷ୍ଟାର୍ଟ କରିଦେବେ। ଆଉ ପ୍ରାୟ ସମସ୍ତେ ଆସିଯାଇଥିଲେ। ଆଜି ଲାଷ୍ଟ ପାଳି ଯେହେତୁ ସମସ୍ତେ ପିଠାପଣା ନେଇକି
ଏ ଘର ସଙ୍କଟୁ ମତେ ରଖ ମହାମାଇ, ତୋର ଉପାସ ବିଧି ଆମ୍ଭେମାନେ କରି, ମନବାଞ୍ଛା ସମ୍ପୂର୍ଣ୍ଣ ଯେ କରିବୁ ଆମ୍ଭରି। ଏମନ୍ତ ବୋଲିଣ ଯେ କଳ୍ପନା ମନେ କଲେ, ବିମଳାଇକୁ ମନରେ ସୁମରି ବସିଲେ। ଏ ହୁଳ ହୁଳି ଦେଇଣ ଯେ ଜନମାନେ ଏଥିରେ ଜଡ଼ିତ। ଏ ବୁଦ୍ଧି ଭାବନା ମହିମା ଅଟଇ ଏମନ୍ତ। ମଗଧ ଦେଶ ବୋଲି ଯେ ଏକଇ ନଗର, ତହିଁରେ ଅଛଇ ସେ ଏକ ସାଧୁ ଘର। ଏ ପୁତ୍ର ଦୁହିତା ତାହାର ଆଉ କେହି ନାହିଁ, ଏ ଧନ ସମ୍ପତ୍ତି ଯେ ତାର ମାଡ଼ି ଯାଉଥାଇ। ଏମନ୍ତ ମନରେ ସେହୁ ଦୁଃଖିତ ହୋଇଣ, କାହାର ପାଶରେ ସେହୁ ନ ବସଇ ପୁଣ। ସେହି ରାଜ୍ୟରେ ସମସ୍ତ ନର ନାରୀ ମାନେ ବିଚାର ତ କରିଥାନ୍ତି ତାହାଙ୍କର ମନେ। ଏକ ଦିନ କରେ ଏହି ଏକଇ ଯେ ଜନ ସକାଳୁ ଉଠି ଚାହିଁଲେ ହୁଅ କୁତିକ ହୋଇ ମରିବ। ଇହଲୋକରେ ତାକୁ ପାର ନାହିଁ, ନରକରେ ସେହି ପଡ଼ିବ ଯାଇ। ଏହି କଥା ମାନ ଯେଉଁ ଶୁଣିବ, ମନ ଆନନ୍ଦ ମନେ ହୁଳ ହୁଳି ଦେବ। ମନାସିବ ଯାହା ତାହା ପାଇବ। ପ୍ରଥମ ଛାନ୍ଦ ହୋଇଲା ଯେ ଶେଷ, ଏ ଭାବେ ଭଣିଲେ ଗୋପୀନାଥ ଦାସ। ଆଉ ତ ନରକରେ ଜାଗା ନାହିଁ, ଲୋକ ଯିବେ କୋଉଠି? ନରକରେ ବି ଜାଗା ନାହିଁ। ଯେତିକି ପାପ କରୁଛନ୍ତି, ଆଉ ନରକରେ ବି ଜାଗା ନାହିଁ। ସେ କୋଉଠି ନବ କେଜାଣି ତାକୁ ତମ କହିବା କଥା ଏ ଶୁଣ ସୁଜନ, ମନରେ କିଛି ନ ଧରିବ ଆନ। କଥା ଏ ମନରେ ପଡ଼ିଲା ମୋର, ବିମଳାଇଙ୍କ କଥା ଆଜ୍ଞା ଗୋଟିକ ସାର। ଯେଉଁ ଜନ ସୁଖେ ପୂଜଇ ତାକୁ, ଅଭୟ ବର ଦିଅନ୍ତି ତାହାଙ୍କୁ। ଚମ୍ପାବତୀ ନାମେ ଏକଇ ପୁର, ତହିଁ ଅଛି ଏକ ହୁଇ ତହିଁ ଧନ। ସେ ରାଜେ ନାରୀଏ ଓଷା ପୂଜନ୍ତି, ବୁଦ୍ଧି ଭାବନକୁ ମନେ ସ୍ମରନ୍ତି। ସେ ଶୁଣ୍ଢି ଘରର ମହିମା ଶୁଣ, ଯାହା କହିଲେ ନ ସରଇ ପୁଣ। ସେ ଶୁଣ୍ଢିର ନାମ ଅଟେ ରଘୁ ସାହୁ, ଭାରିଜା ନାମ ସୁକୁମାରୀ ସେହୁ। ଏମନ୍ତ ବ୍ରାହ୍ମଣ ସେ ରାଜ୍ୟ ଥିଲା, ଶୁଣ୍ଢି ସଙ୍ଗେ ସେ ବିବାଦ କଲା। ଏଇଟା ବନ୍ଦ କରିଦିଅ ନା। ପାଇ ନେଇଦେଲି, କୋଉଠି ନେଇ ଆସିବ।
ଏଠି ପଟା ବାଣ୍ଟି ମାଉସୀ, ଏଠି ପଟା।
ବୁଝିବା। ଆଉ ଗୋଟେ ଜାଗାରେ ଏତିକି ଟିକେ ଟିକେ ନଡ଼ିଆ କରିବ, ବେଶୀ କରିବନି, ବେଶୀ କରିବନି ନଡ଼ିଆ।
ପାଣି ଛଡ଼େଇ ସାର, ଯିଏ ଯାହା ନଉଛି ନଉଥାଉ।
ଆରେ ତମର କଳସ କଳସ ତାକୁ ନଡ଼ିଆ।
ତାଙ୍କର ଦିଟା ନଡ଼ିଆ। ଗୋଟିଏ ଯନ୍ତ୍ର ରଖିଛି।
ସମସ୍ତଙ୍କ ମନ ବାଞ୍ଛା ପୂର୍ଣ୍ଣ ହୁଅ। ଆନନ୍ଦ ଏକ ବାର, ଆହୁରି ଏକ ବାର। କଲୁର ମଙ୍ଗଳ ଆନନ୍ଦ ଏକ ବାର। ଆହୁରି ଚିକଣ ହେଇଥାନ୍ତା।
ଇଏ।